ପାଣି ପାଇଁ ମରିବ ପାକିସ୍ତାନ। ଭାରତ ପରେ ପାକ୍‌କୁ ପାଣି ରୋକିବ ଆଫଗାନିସ୍ତାନ। କୁନାର ନଦୀରେ ଚାଲିଛି ବନ୍ଧ ନିର୍ମାଣ। ତାଲିବାନ କମାଣ୍ଡର କହିଦେଲେ ବଡ଼ କଥା। ଭାରତ ପରେ ଏବେ ଆଫଗାନିସ୍ତାନର ତାଲିବାନ ସରକାର ମଧ୍ୟ ପାକିସ୍ତାନକୁ ଶୋଷରେ ମାରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆଫଗାନିସ୍ତାନ ପାକ୍‌କୁ ପାଣି ଅଟକାଇବା ପାଇଁ କୁନାର ନଦୀରେ ବନ୍ଧ ନିର୍ମାଣ କରିବା ଆରମ୍ଭ କଲେଣି। ତାଲିବାନର ଆର୍ମି ଜେନେରାଲ ମୁନିବ ଏହି ସୂଚନା ଦେଇଛନ୍ତି। ସେ ନିଜେ ଯାଇ ବନ୍ଧ ନିର୍ମାଣ ସ୍ଥଳ ବୁଲି ଦେଖିଛନ୍ତି। ବଲୁଚ ନେତା ମୀର ୟାର ବଲୁଚ ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେହି ଭିଡିଓ ପୋଷ୍ଟ କରି ଲେଖିଛନ୍ତି କି, ଏହା ହେଉଛି ନା ପାକିସ୍ତାନର ବିନାଶର ଆରମ୍ଭ। ଭାରତ ପରେ ଏବେ ଆଫଗାନିସ୍ତାନରେ ମଧ୍ୟ ପାକିସ୍ତାନକୁ ପାଣି ପ୍ରବାହ ବନ୍ଦ କରିବା ପାଇଁ ଏକ ବନ୍ଧ ନିର୍ମାଣ ଚାଲିଛି। ଯଦିଓ ଆଫଗାନିସ୍ତାନ କିମ୍ବା ପାକିସ୍ତାନ ତରଫରୁ ଏହି ସୂଚନା ଦିଆଯାଇ ନାହିଁ, କିନ୍ତୁ କୁନାର ନଦୀରେ ବନ୍ଧ ନିର୍ମାଣ ଆରମ୍ଭ ହୋଇଗଲାଣି। ମୀର ୟାରଙ୍କ ପୋଷ୍ଟ ଅନୁସାରେ ତାଲିବାନର ଜଣେ ବରିଷ୍ଠ ସୈନ୍ୟ ଅଧିକାରୀ ଜେନେରାଲ ମୁନିବ ଆଫଗାନିସ୍ତାନର କୁନାର ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେଠାରେ ସେ ସମ୍ଭାବ୍ୟ ବନ୍ଧ ସ୍ଥାନ ବୁଲି ଦେଖିଥିଲେ। ପାକିସ୍ତାନକୁ ଆଫଗାନିସ୍ତାନରୁ ପାଣି ପ୍ରବାହିତ ବନ୍ଦ କରିବା ପାଇଁ ସେ କାବୁଲ ସରକାରଙ୍କୁ ବନ୍ଧ ନିର୍ମାଣ ଏବଂ ଆର୍ଥିକ ସହାୟତା ଦେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଏ ପାଣି ପାଣି ନୁହେଁ, ଆମ ରକ୍ତ, ଯାହା ଆମର ପ୍ରତ୍ୟେକଟି ଧମନୀରେ ପ୍ରବାହିତ ହେଉଛି, ତାହାକୁ ଆମେ ବାହାରକୁ ଯିବାକୁ ଦେବୁନି। ଆମକୁ ଆମ ପାଣି ଅଟକାଇବାକୁ ପଡ଼ିବ, କାରଣ ଏହା ଆମର ବିଜୁଳି ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିବ ଏବଂ ଆମେ ଆମର କୃଷି କ୍ଷେତ୍ରକୁ ଆହୁରି ମଜବୁତ କରିବୁ। କୁନାର ନଦୀ ଆଫଗାନିସ୍ତାନରୁ ପାକିସ୍ତାନକୁ ପ୍ରବାହିତ ହୁଏ। ଏହା କାବୁଲ ନଦୀର ଏକ ଶାଖା ନଦୀ ଏବଂ ଏହାକୁ କୃଷି କ୍ଷେତ୍ର ପାଇଁ ଏକ ମୁଖ୍ୟ ଜଳ ଉତ୍ସ ଭାବରେ ବିବେଚନା କରାଯାଏ। ଅନ୍ୟପକ୍ଷରେ ପାକ୍‌ର ଘନିଷ୍ଠ ବନ୍ଧୁ ଚୀନ ସାହାଯ୍ୟ କରିବାକୁ ଆଗେଇ ଆସିଛି। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁକୁ ଜଳଚୁକ୍ତି ରଦ୍ଦ କରିବା ପାଇଁ ପାକିସ୍ତାନକୁ ପାଣି ଦେଉନାହିଁ। ଏଥିଯୋଗୁଁ ସେଠାରେ ଗୁରୁତର ଜଳ ସଙ୍କଟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନରେ ମୋହମନ୍ଦ ଡ୍ୟାମ ନିର୍ମାଣ ତ୍ୱରିତ କରିବାକୁ ଘୋଷଣା କରିଛି ଚୀନ। ତେବେ ଏଭଳି ଯଦି ପାକିସ୍ତାନକୁ ଦୁଇ ପଟୁ ପାଣି ଅଟକାଯାଏ, ଶୋଷରେ ବର୍ବାଦ ହୋଇଯିବ ପାକ୍। ଏଠାରେ ଆମେ କହି ରଖୁଛୁ କି ଭାରତର ସିନ୍ଧୁ ଜଳ ଚୁକ୍ତି ପରି କାବୁଲ ଏବଂ ଇସଲାମାବାଦ ମଧ୍ୟରେ ଏପରି କୌଣସି ଚୁକ୍ତିନାମା ନାହିଁ। ହେଲେ ଏହି ବନ୍ଧ ହିଁ ପାକିସ୍ତାନ ପାଇଁ ଜଳ ସଙ୍କଟ ଆଣିପାରେ ବୋଲି ଏବେଠୁ ଆକଳନ କରାଯାଉଛି। Bureau report, Kanak news.